ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ଏଡୁସାଟ୍ର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ନବମ ଶ୍ରେଣୀର ପାଠ୍ୟକ୍ରମରେ ଥିବା ଅନୁପାତ ଓ ସମାନୁପାତ ଏହି ବିଷୟ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ଆମେମାନେ ଦୈନନ୍ଦିନ ଜୀବନରେ ଅନୁପାତ ଓ ସମାନୁପାତ ତଥ୍ୟର ବହୁଳ ବ୍ୟବହାର କରିଥାଉ। ଯେପରି ଆମେ ଦୈନନ୍ଦିନ ଜୀବନରେ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଓ ଶିକ୍ଷକ ସଂଖ୍ୟାର ଅନୁପାତ, ଶ୍ରେଣୀରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ସେହିପରି ନିର୍ମାଣ କାର୍ଯ୍ୟରେ ସିମେଣ୍ଟ ବାଲିର ଅନୁପାତ ଏବଂ ଯେ ଚା ତିଆରି କଲାବେଳେ ପାଣି ଓ କ୍ଷୀରର ଅନୁପାତ ସମ୍ବନ୍ଧରେ ଆମେ ଆଲୋଚନା କରିଥାଉ। ତେଣୁ ଆମେ ଜାଣୁଛେ, ଯେତେବେଳେ ଦୁଇଟି ପଦାର୍ଥକୁ ଆମେ ତୁଳନା କରୁଛେ, ସମଜାତୀୟ ପଦାର୍ଥକୁ, ସେତେବେଳେ ତୁଳନା କଲାବେଳେ ଗୋଟିଏ ଆଉ ଗୋଟିଏର କେତେ ଅଂଶ ବା କେତେ ଗୁଣ ସେଇଟା ନିର୍ଣ୍ଣୟ କଲାବେଳେ ଆମେ ଅନୁପାତ ସମ୍ବନ୍ଧରେ ଆଲୋଚନା କରିଥାଉ। ତେବେ ଦେଖିବା ଅନୁପାତର ସଂଜ୍ଞା କ'ଣ। ଅନୁପାତର ସଂଜ୍ଞା ହେଲା, ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିଦ୍ୱୟ ମଧ୍ୟସ୍ଥ ଅନୁପାତ ବୋଲି କୁହାଯାଏ। ତେବେ ଯଦି ଆମେ ଦୁଇଟି ସମଜାତୀୟ, ନେକ୍ସଟ ସ୍ଲାଇଡକୁ ଯିବା, ଯେତେବେଳେ ଆମେ ଦୁଇଟି ସମଜାତୀୟ ରାଶି ନେଉଛେ, ଗଣିତରେ ଅନୁପାତକୁ କିପରି ଲେଖାଯାଏ? ଭଗ୍ନାଂଶ ଭାବରେ ମଧ୍ୟ ଲେଖାଯାଇପାରେ। ଯଦି ଆମେ ଦୁଇଟି ସମଜାତୀୟ ରାଶି ବା ଗୋଟିଏ ଏକକରେ ପ୍ରକାଶିତ ରାଶି ଦୁଇଟି ନେଉଛେ ଏ ଓ ବି, ତେବେ ଏ ରାଶି ସହ ବି ରାଶିର ଅନୁପାତକୁ ଆମେ ଭଗ୍ନାଂଶ ଭାବରେ ଏ ବାଇ ବି ଲେଖିପାରିବା ବା ଏ ଏବଂ ବି ମଧ୍ୟରେ ଦୁଇଟି ବିନ୍ଦୁ ଦେଇ ଲେଖିପାରିବା। ଏହାକୁ ଆମେ ଏ ବିର ଅନୁପାତ ବା ଏ is two ବି ବୋଲି ମଧ୍ୟ ପଢ଼ାଯାଏ। ଯେତେବେଳେ ଦୁଇଟି ବିନ୍ଦୁ ଦେଇ ଲେଖୁଛେ, ତାକୁ ଆମେ ପଢ଼ୁଛେ ଏ is two ବି। ତୁମେ ଅନୁପାତ ସମ୍ବନ୍ଧରେ ପୂର୍ବ ଶ୍ରେଣୀରେ ମଧ୍ୟ କିଛି କିଛି ପଢ଼ିଛ, କିନ୍ତୁ ଆଜି ଦେଖିବା ଆମେ ବିଭିନ୍ନ ପ୍ରକାରର ଅନୁପାତ ସମ୍ବନ୍ଧରେ କିଛି ଦେଖି ଜାଣିବା। ପ୍ରଥମ ହେଉଛି ବର୍ଗାନୁପାତ। ଏ ବାଇ ବି ର ବର୍ଗାନୁପାତକୁ ଆମେ ଲେଖିବା A square by B square, ଏର ବର୍ଗ ଏବଂ ବିର ବର୍ଗ, ବା ଆମେ ଲେଖିବା ଏ is two ବିର ବର୍ଗାନୁପାତ ହେଉଛି A square is to B square। ଉଦାହରଣ ସ୍ୱରୂପ ଆମେ ସଂଖ୍ୟାକୁ ନେଇ ଯଦି ଉଦାହରଣ ନେବା, 2/3 ତାର ବର୍ଗାନୁପାତ ହେବ 4/9। ଆମେ ଲବ ଓ ହର ଉଭୟର ବର୍ଗ ନେଇଛେ, ତାକୁ ଆମେ ଲେଖିଲେ ଲେଖିବା 2:3ର ବର୍ଗାନୁପାତ 4:9। ବର୍ଗାନୁପାତ ସମ୍ବନ୍ଧରେ ଜାଣିଲେ। ଏହାପରେ ଦେଖିବା ଆଉ ଗୋଟିଏ ପ୍ରକାରର ଅନୁପାତ, ଯାହା ହେଉଛି ଘନାନୁପାତ। ଆମେ ନାଁରୁ ଜାଣିପାରୁଛେ, ଏ କ୍ୟୁବ୍ ବାଇ ବି କ୍ୟୁବ୍କୁ ଏ ବାଇ ବିର ଘନାନୁପାତ ବୋଲି କୁହାଯାଏ ବା ଏ is two ବିର ଘନାନୁପାତ ହେଉଛି A cube is to B cube। ସେହିପରି ସଂଖ୍ୟାରେ ଯଦି ଉଦାହରଣ ନେବା, 2/3ର ଘନାନୁପାତ ହେଉଛି 8/27। 2:3ର ଘନାନୁପାତ 8:27। ଆମେ ଲବ ଓ ହର ଉଭୟର ଘନ ନେଇଛେ। ଆଉ ଗୋଟିଏ ପ୍ରକାର ଅନୁପାତ, ଯାହା ହେଉଛି ବର୍ଗମୂଳାନୁପାତ। ନାଁରୁ ମଧ୍ୟ ଏଠି ମଧ୍ୟ ଜାଣିପାରୁଛେ, ଆମେ ଲବ ଆଉ ହର ବା ଅନୁପାତିର ଆମେ ବର୍ଗମୂଳ ନିର୍ଣ୍ଣୟ କରି ନେବା। ତେଣୁ ଏ ବାଇ ବିର ବର୍ଗମୂଳାନୁପାତ ହେବ root A by root B। ତେଣୁ 16/25ର ବର୍ଗମୂଳାନୁପାତ ହେବ 4/5। ଆମେ ଉଭୟ ଲବ ଓ ହରର ଏଠି ବର୍ଗମୂଳ ନେଇ ଅନୁପାତ ନିର୍ଣ୍ଣୟ କରିଛେ। ସେହିପରି ଘନମୂଳାନୁପାତ, ଏ ବାଇ ବିର ଘନମୂଳାନୁପାତ ହେବ ଏର ଘନମୂଳ ବିଭକ୍ତ ବିର ଘନମୂଳ। ଲବ ଓ ହର ଉଭୟର ଘନମୂଳ ନେଇ ଆମେ ଅନୁପାତ ନିର୍ଣ୍ଣୟ କରିବା। ତେଣୁ 8/27ର ଘନମୂଳାନୁପାତ ହେବ 8ର ଘନମୂଳ 2 ଏବଂ 27ର ଘନମୂଳ 3। ତେଣୁ ତାର ଘନମୂଳାନୁପାତ ହେଲା 2/3। ଆଉ ଗୋଟିଏ ପ୍ରକାର ଅନୁପାତ ଆମେ ଦେଖିବା, ଯାହାକୁ କୁହାଯାଏ ପ୍ରତିଲୋମୀ ଅନୁପାତ। ତୁମେ ପୂର୍ବ ଶ୍ରେଣୀରେ ବ୍ୟୁତ୍କ୍ରମ ପଢ଼ିଛ। ବ୍ୟୁତ୍କ୍ରମ ପରି ଆମେ ଗୋଟିଏ ଅନୁପାତର ବ୍ୟୁତ୍କ୍ରମକୁ ତାର ପ୍ରତିଲୋମୀ ଅନୁପାତ ବୋଲି କୁହାଯାଏ। କୌଣସି ଅନୁପାତର ପୂର୍ବ ପଦ ଓ ଉତ୍ତର ପଦକୁ ଯଥାକ୍ରମେ ଆମେ ଓଲଟେଇକି ଉତ୍ତର ପଦ ଓ ପୂର୍ବ ପଦ କରିଦେଲେ ଯେଉଁ ନୂତନ ଅନୁପାତଟି ସୃଷ୍ଟି ହେବ, ତାହାକୁ ସେହି ଅନୁପାତର ପ୍ରତିଲୋମୀ ଅନୁପାତ ବୋଲି କୁହାଯାଏ। ତେଣୁ ଏ is two ବିର ପ୍ରତିଲୋମୀ ଅନୁପାତ ହେବ ବି is two ଏ।
ଏବଂ ଏ ବାଇ ବିର ପ୍ରତିଲୋମୀ ଅନୁପାତ ହେବ ବି ବାଇ ଏ। ଉଦାହରଣ ସ୍ୱରୂପ ଆମେ ଦେଖିଲେ 4 ବାଇ 5ର ପ୍ରତିଲୋମୀ ଅନୁପାତ 5/4 ହେଉଛି। ଆମେ ବିଭିନ୍ନ ପ୍ରକାର ଅନୁପାତ ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ଆମେ ଏହି ଅନୁପାତ ସମ୍ବନ୍ଧରେ ଯାହା ଜାଣିଲେ, ତାକୁ ନେଇ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଆଉ ଗୋଟିଏ ପ୍ରକାର ଅନୁପାତ ଦେଖ, ତା ପୂର୍ବରୁ ଆମେ ଜାଣିନେବା ଯୌଗିକ ଅନୁପାତ। ଅନୁପାତ ଗୁଡ଼ିକ ଯଦି ଆମ ପାଖରେ କେତୋଟି ଅନୁପାତ ଅଛି, A by B, C by D, E by F ଇତ୍ୟାଦି, ତେବେ ସେଗୁଡ଼ିକର ଯୌଗିକ ଅନୁପାତ ଆମେ କିପରି ନିର୍ଣ୍ଣୟ କରିବା ନା, ସବୁ ଅନୁପାତର ଆମେ ଲବ ଗୁଡ଼ିକ ଗୁଣନ କରିବା ଏବଂ ହର ଗୁଡ଼ିକ ଗୁଣନ କରିପାରିବା। ତେଣୁ ଆମେ ପାଇବା ଏଗୁଡ଼ିକର ଯୌଗିକ ଅନୁପାତ ହେଉଛି ଏ ସି ଇ ଗୁଣନ କଲେ ଲବ ଗୁଡ଼ିକ ବିଭକ୍ତ ହର ଗୁଡ଼ିକର ଗୁଣଫଳ ବି ଡି ଏଫ୍। ଗୋଟିଏ ଉଦାହରଣ ଦେଖିଲେ ତୁମେ ଜାଣିପାରିବ। 4:7, 3:5, 11:13 ଓ 2:9, ଏଇ ଚାରୋଟି ଅନୁପାତର ଯୌଗିକ ଅନୁପାତ ହେବ। ଆମେ ପ୍ରତ୍ୟେକ ଅନୁପାତର ଲବ ବା ପ୍ରଥମ ପଦକୁ ଗୁଣନ କରିନେବା, 4 into 3 into 11 into 2 ବିଭକ୍ତ ହର ଗୁଡ଼ିକର ବା ଉତ୍ତର ପଦର ଗୁଣଫଳ 7 into 5 into 13 into 9। ତେଣୁ ଗୁଣଫଳ ଆମେ ପାଇଲେ 88 by 1365। ତେଣୁ ଏଇ ଚାରୋଟି ଅନୁପାତର ଯୌଗିକ ଅନୁପାତ ହେଉଛି 88:1365। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଉଦାହରଣ ସାହାଯ୍ୟରେ ବା ଗୋଟିଏ ପ୍ରଶ୍ନ ସମାଧାନ କରି ଏହି ତଥ୍ୟର ଆମେ ସମାଧାନ କରିବା। କିପରି ପ୍ରଶ୍ନ ସମାଧାନ କରାଯାଏ ଦେଖିବା। ପ୍ରଶ୍ନଟି ହେଉଛି, ଦର୍ଶାଅ ଯେ 3:4ର ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ ଓ 25:49ର ବର୍ଗମୂଳାନୁପାତର ଯୌଗିକ ଅନୁପାତ 51:112 ହେବ। ଆମେ ତିନୋଟି ଅନୁପାତ ନେଇଛେ। 3:4, ତାର ବର୍ଗାନୁପାତ ନିର୍ଣ୍ଣୟ କରିବା। 3:4ର ବର୍ଗାନୁପାତ ହେଉଛି 3 square by 4 square, ଯାହା ସମାନ ହେଉଛି 9 ବାଇ 16 ସହିତ। ପ୍ରଥମର ବର୍ଗାନୁପାତ କହିଛି, ଆମେ ନିର୍ଣ୍ଣୟ କଲେ। ଦ୍ୱିତୀୟ 15:17ର ପ୍ରତିଲୋମୀ ଅନୁପାତ। 15:17ର ପ୍ରତିଲୋମୀ ଅନୁପାତ ହେଉଛି 17 is to 15। ତାପରେ 25:49ର ବର୍ଗମୂଳାନୁପାତ। 25:49ର ବର୍ଗମୂଳାନୁପାତ ହେଲା 25ର ବର୍ଗମୂଳ ବିଭକ୍ତ 49ର ବର୍ଗମୂଳ, ଯାହା ଆମେ ପାଇଲେ 5/7 ବା 5:7। ଏବେ କହିଛି ଏଇ ତିନୋଟିର ଯୌଗିକ ଅନୁପାତ ନିର୍ଣ୍ଣୟ କରିବା। ଯୌଗିକ ଅନୁପାତ ପାଇଁ ଆମେ ଅନୁପାତ ନିର୍ଣ୍ଣୟ କରିଥିବା ଅନୁପାତ ତିନୋଟିକୁ ଗୁଣନ କରିବା, ଲବକୁ ଲବ ସହିତ ଏବଂ ହରକୁ ହର ସହିତ। ତେଣୁ 9 by 16 into 17 by 15 into 5 by 7 କଲାଠୁ ଆମେ ପାଇଲେ 51 by 112। ତେଣୁ ଆମେ ଦେଖିଲେ ଯୌଗିକ ଅନୁପାତଟି ହେଲା 51 by 112। ଏହିପରି ଆମେ ବର୍ତ୍ତମାନ ସୁଦ୍ଧା ଅନୁପାତ ଓ ବିଭିନ୍ନ ପ୍ରକାର ଅନୁପାତ ସମ୍ବନ୍ଧରେ ଜାଣିଲେ ଏବଂ ଏହାର ପ୍ରୟୋଗ କରି ଗୋଟିଏ ପ୍ରଶ୍ନ ମଧ୍ୟ ସମାଧାନ କଲେ। ଏହାପରେ ଆସିବା ଆମେ ସମାନୁପାତକୁ। ସମାନୁପାତ ସମ୍ବନ୍ଧରେ ମଧ୍ୟ ତୁମେ ଲକ୍ଷ୍ୟ କରିଥିବ ପିଲାମାନେ, ଯେତେବେଳେ ନିର୍ମାଣ କାର୍ଯ୍ୟ କରାଯାଇଥାଏ, ସେତେବେଳେ ବାଲି ଆଉ ସିମେଣ୍ଟକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରାଯାଏ। ବାଲି ଆଉ ସିମେଣ୍ଟର ପ୍ରାୟ ଅନୁପାତ ବାଲି 3 ଭାଗ ଏବଂ ସିମେଣ୍ଟ ଗୋଟିଏ ଭାଗ ନିଆ ହେଇଥାଏ। ଏହି ଯେଉଁ ମିଶ୍ରଣକୁ ମସଲା ବୋଲି କୁହାଯାଏ। ତୁମେ ଦେଖିବ, ଗୋଟିଏ କଡ଼େଇ ମସଲା ତିଆରି କରିବା ପାଇଁ ଯଦି ଗୋଟିଏ ଭାଗ ସିମେଣ୍ଟ ଏବଂ 3 ଭାଗ ବାଲି ନିଆ ହୁଏ, ତେବେ ଯଦି ଆମେ 5ଟି କଡ଼େଇ ମସଲା ତିଆରି କରିବା, ତେବେ ନିଶ୍ଚୟ ଆମକୁ 5 ଭାଗ ସିମେଣ୍ଟ ଏବଂ 15 ଭାଗ ବାଲି ନେବାକୁ ପଡ଼ିବ, ଯଦ୍ୱାରା କି ଆମର ଗୋଟିଏ କଡ଼େଇରେ ଯେତିକି ରହୁଥିଲା ଅନୁପାତ, 5ଟି କଡ଼େଇରେ ମଧ୍ୟ ସେଇ ଅନୁପାତରେ ବାଲି ଏବଂ ସିମେଣ୍ଟ ରହିବ। ତେଣୁ ବାଲି ଏବଂ ସିମେଣ୍ଟର ଆମେ ଅନୁପାତ ଗୋଟିଏ କଡ଼େଇରେ ଯେତିକି ରଖୁଛେ, 5ଟି କଡ଼େଇରେ ମଧ୍ୟ ସେଇ ସମାନ ଅନୁପାତରେ ରଖୁଛେ। ଏଇଭଳି ଆମେ ଦୈନନ୍ଦିନ ଜୀବନରେ ସମାନୁପାତର ଆମର ଅଜାଣତରେ ମଧ୍ୟ ବ୍ୟବହାର କରୁଛେ। ତେଣୁ ଏହାପରେ ଆମେ ସମାନୁପାତ ସମ୍ବନ୍ଧରେ ଜାଣିବା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ? ଏଟା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଏହା ପୂର୍ବରୁ ଆମେ ଦୈନନ୍ଦିନ ଜୀବନରେ କିପରି ସମାନୁପାତର ବ୍ୟବହାର କରିଥାଉ ସେ ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ଗୋଟିଏ ଚିତ୍ର ଦେଖ ପିଲାମାନେ, ଯାହାଦ୍ୱାରା ତୁମେ ସମାନୁପାତ ସମ୍ବନ୍ଧରେ ଆଉ ଗୋଟିଏ ଧାରଣା ପାଇପାରିବ। ଏଠି ଚାରୋଟି ବୃତ୍ତରେ ରଙ୍ଗ ଦିଆହେଇଛି। ଯଦି ଆମେ ବୃତ୍ତର ଭାଗ ଏବଂ କେତେ ଭାଗ ରଙ୍ଗ ଦିଆହେଇଛି ତାର ଯଦି ଅନୁପାତ ନେବା, ତେବେ ପ୍ରଥମ ଚିତ୍ରରେ ଦେଖିବା ଚାରୋଟି ଯାକ ବୃତ୍ତ ଆମେ ସମାନ ବ୍ୟାସାର୍ଦ୍ଧର ନେଇଛେ। ପ୍ରଥମ ବୃତ୍ତରେ ଏକ ଭାଗ ରଙ୍ଗ ଦିଆହେଇଛି ଦୁଇ ଭାଗ ତୁଳନାରେ, ତେଣୁ ଅନୁପାତଟି ହେଲା 1:2। ସେହିପରି ଦ୍ୱିତୀୟ ବୃତ୍ତରେ ଅନୁପାତଟି ହେଲା 2:4। ତୃତୀୟ ବୃତ୍ତରେ ଆମେ 6 ଭାଗରୁ 3 ଭାଗକୁ ରଙ୍ଗ ଦେଇଛେ, ତେଣୁ ରଙ୍ଗ ଦିଆଯାଇଥିବା ଅଂଶର ଅନୁପାତ ପୁରା ବୃତ୍ତ ଅନୁସାରେ ହେଉଛି 3:6 ବା 3/6। ଚତୁର୍ଥ ବୃତ୍ତରେ ହେଉଛି 4/8। କିନ୍ତୁ ତୁମେ ଚାରୋଟି ଯାକ ବୃତ୍ତକୁ ଲକ୍ଷ୍ୟ କର, ତୁମେ ଦେଖିବ ଆମେ ସମାନ ଭାଗରେ ହିଁ ରଙ୍ଗ ଦେଇଛେ। ତେଣୁ ଏଇଥିରୁ ଆମେ ଜାଣିପାରୁଛେ 1/2 ସମାନ 2/4 ସମାନ 3/6 ସମାନ 4/8, ବା ଏଇ ଚାରୋଟି ଯାକ ଅନୁପାତ ସମାନ 1/2, 2/4, 3/6 ଏବଂ 4/8 ସମାନ ବୋଲି ଆମେ ଚିତ୍ରରୁ ମଧ୍ୟ ଲକ୍ଷ୍ୟ କରିପାରୁଛେ। ତେଣୁ ଏଠି ଆମେ ଚାରୋଟି ସମାନ ଅନୁପାତ ବା ସମାନୁପାତ ପାଉଛେ। ବର୍ତ୍ତମାନ ଆମେ ତାହେଲେ ସମାନୁପାତର ସଂଜ୍ଞା କ'ଣ ଦେଖିନେବା। ସମାନୁପାତ କାହାକୁ କୁହାଯାଏ ନା ଦୁଇଟି ବା ତାଠୁ ଅଧିକ ଅନୁପାତର ସମାନୁପାତକୁ ସମାନତାକୁ ସମାନୁପାତ କୁହାଯାଏ। ଦୁଇ ବା ତାଠୁ ଅଧିକ ଅନୁପାତ ଯଦି ସମାନ ହୁଏ, ତେଣୁ ଦୁଇଟି ଅନୁପାତ ଆମେ ନେଉଛେ ଏ ବାଇ ବି ଏବଂ ସି ବାଇ ଡି, ଯଦି ସମାନ ହେଲା A is to B is equal to C is to D ହୁଏ, ତାହେଲେ ଆମେ ପାଉଛେ ଗୋଟିଏ ସମାନୁପାତ। ତେଣୁ ସମାନ ଚିହ୍ନ ବଦଳରେ ଆମେ ଚାରୋଟି ବିନ୍ଦୁ ଦେଇ ମଧ୍ୟ ଲେଖିପାରିବା। A is to B equal to C is to D ନ ଲେଖିକି ମଝିରେ ଚାରୋଟି ବିନ୍ଦୁ ଦେଲେ ତାହା ସମାନୁପାତ ବୋଲି ବୁଝାଇଥାଏ। ତେଣୁ ସମାନୁପାତ କ'ଣ ଜାଣିଲେ। ନେକ୍ସଟ ସ୍ଲାଇଡ଼ରେ ଦେଖିବା ଏଇ ସମାନୁପାତ ସମ୍ବନ୍ଧୀର କେତୋଟି ତଥ୍ୟ। ଏହାକୁ କିପରି ପଢ଼ାଯାଏ? ଯଦି ଚାରୋଟି ରାଶି ଏ, ବି, ସି ଓ ଡି ସମାନୁପାତୀ ହୁଏ, ତାହେଲେ ଆମେ ଲେଖୁ ଏ is two ବି ସମାନ ସି is two D. ଯେହେତୁ ଆମେ କ୍ରମାନ୍ୱୟରେ ରାଶି ଚାରୋଟି ଲେଖିଛେ, ତାହାକୁ ଏ କୁ ପ୍ରଥମ ରାଶି, ବି କୁ ଦ୍ୱିତୀୟ ରାଶି, ସି କୁ ତୃତୀୟ ରାଶି ଏବଂ ଡି କୁ ଚତୁର୍ଥ ରାଶି ବା ପଦ ବୋଲି କୁହାଯାଏ। ଏ ଏବଂ ଡି ପ୍ରାନ୍ତରେ ରହିଥିବାରୁ ଏ ଓ ଡି କୁ ପ୍ରାନ୍ତ ରାଶି କୁହାଯାଏ ଏବଂ ବି ଓ ସିକୁ ମଧ୍ୟରେ ଥିବାକୁ ତାହାକୁ ମଧ୍ୟ ରାଶି ବୋଲି କୁହାଯାଏ। ଯେତେବେଳେ ଆମେ ପଢ଼ୁଛେ ABCD ସମାନୁପାତୀ, ଆମେ ବୁଝିବା A is to B ସମାନ C is to D। ବର୍ତ୍ତମାନ ଆମେ ଦେଖିବା, ଆମେ ଯଦି ବଜ୍ର ଗୁଣନ କରୁଛେ ତାହେଲେ ଆମେ କ'ଣ ପାଉଛେ। ଡି ହେଉଛି ଏ, ବି ଓ ସିର ଚତୁର୍ଥ ସମାନୁପାତୀ, ଚତୁର୍ଥ ପଦ, ତେଣୁ ତାକୁ ଚତୁର୍ଥ ସମାନୁପାତୀ ମଧ୍ୟ କୁହାଯାଏ। ଆମେ ଦେଖୁଛେ ସମାନୁପାତରେ କ'ଣ ହେଉଛି, A is to B ସମାନ C is to D ବା ଏ ବାଇ ବି ସମାନ ସି ବାଇ ଡି। ଭଗ୍ନାଂଶ ଆକାରରେ ଲେଖିଲେ ଆମେ ପାଉଛେ ଏ ବାଇ ବି ସମାନ ସି ବାଇ ଡି। ତେଣୁ ବଜ୍ର ଗୁଣନ କଲେ ଆମେ ପାଇବା ଏ ଗୁଣନ ଡି ବା ଏ ଇଣ୍ଟୁ ଡି ସମାନ ବି ଇଣ୍ଟୁ ସି। ଏଇ ନିୟମଟିକୁ ମନେ ରଖିବ ପିଲାମାନେ, ସବୁବେଳେ ସମାନୁପାତରେ ଏ ଇଣ୍ଟୁ ଡି ସମାନ ବି ଇଣ୍ଟୁ ସି। ଅର୍ଥାତ୍ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଏ ଡି ପ୍ରାନ୍ତ ରାଶି ଏବଂ ବି ସି ହେଉଛି ମଧ୍ୟ ରାଶି, ତେଣୁ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ ସମାନ ହେଉଛି। ଆଉ ଗୋଟିଏ ପ୍ରକାର ଆମେ ସମାନୁପାତ ବିଷୟରେ ଜାଣିବା, ତାହା ହେଉଛି କ୍ରମିକ ସମାନୁପାତ। ସମାନୁପାତରେ ଆମେ ଚାରୋଟି ରାଶି ଥିବାର ଲକ୍ଷ୍ୟ କଲେ, କିନ୍ତୁ କ୍ରମିକ ସମାନୁପାତରେ ଆମ ପାଖରେ ତିନୋଟି ରାଶି ରହିଥାଏ। ଯଦି ତିନୋଟି ରାଶି ମଧ୍ୟରୁ ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ଦ୍ୱିତୀୟ ତୃତୀୟର ଅନୁପାତ ସାଙ୍ଗେ ସମାନ ହୁଏ, ତେବେ ସେଇ ଯେଉଁ ସମ୍ବନ୍ଧକୁ କ୍ରମିକ ସମାନୁପାତ କୁହାଯାଏ। ଅର୍ଥାତ୍ ଏ ବାଇ ବି ସମାନ ବି ବାଇ ସି ହେଉଛି ଗୋଟିଏ କ୍ରମିକ ସମାନୁପାତ। ଏଠି ପିଲାମାନେ ଲକ୍ଷ୍ୟ କର, ମାତ୍ର ତିନୋଟି ରାଶି ରହିଛି, ଏ, ବି ଏବଂ ସି। ତ ଏହା ପରବର୍ତ୍ତୀ ସ୍ଲାଇଡ଼ରେ ଆମେ ଆ ସମ୍ବନ୍ଧରେ ଆଉ ଜାଣିବା। ଯେହେତୁ ଏଠି ତିନୋଟି ରାଶି ରହୁଛି, ଆମେ ତିନୋଟି ପଦ ବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଦ ରହିଛି। ତେଣୁ ଆମେ ଦେଖୁଛେ ପ୍ରଥମ ଅନୁପାତର ଉତ୍ତର ରାଶି ଏବଂ ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସମାନ ରହୁଛି। ଏ is to ବି ସମାନ ବି is to C, B ଏବଂ ବି ସମାନ ରହୁଛି। ସେହିପରି ତେଣୁ ଏଠାରେ ବିକୁ ଏ ଓ ସିର ମଧ୍ୟ ସମାନୁପାତୀ କୁହାଯାଏ, ମଧ୍ୟପଦ ବା ମଧ୍ୟ ସମାନୁପାତୀ କୁହାଯାଏ ଏବଂ ସିକୁ ତୃତୀୟ ସ୍ଥାନରେ ରହୁଥିବାରୁ ତାହାକୁ ତୃତୀୟ ସମାନୁପାତୀ କୁହାଯାଏ। ତେଣୁ ଆମେ ଦେଖିଲେ କ୍ରମିକ ସମାନୁପାତରେ ତିନୋଟି ପଦ ରହୁଛି, ମଧ୍ୟପଦ ଦୁଇଟି ପ୍ରାନ୍ତ ପଦ ହେଲା ଏ ଏବଂ ସି। ଏହା ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା କ୍ରମିକ ସମାନୁପାତ ସମ୍ବନ୍ଧରେ। ଏ ବି ସି କ୍ରମିକ ସମାନୁପାତ ହେଲେ ଏ ବାଇ ବି ସମାନ ବି ବାଇ ସି। ତେଣୁ ଏଠି ମଧ୍ୟ ଆମେ ବଜ୍ର ଗୁଣନ କଲେ ପାଇବା ଏ ଇଣ୍ଟୁ ସି ସମାନ ବି ଇଣ୍ଟୁ ବି ବା ବି ସ୍କୋୟାର। ମୁଁ କହିଥିଲି ତିନୋଟି ପଦ ରହୁଛି, ବି ହେଉଛି ମଧ୍ୟପଦ। ତେଣୁ ଆମେ ଦେଖୁଛେ ଯେ ମଧ୍ୟ ରାଶି ବା ମଧ୍ୟପଦର ବର୍ଗଟି ପ୍ରାନ୍ତ ରାଶି ଏ ଏବଂ ସିର ଗୁଣଫଳ ସହିତ ସମାନ ହେଉଛି। ମନେ ରଖିବା ଯେ ତିନୋଟି ରାଶି ଏ ବି ସି କ୍ରମିକ ସମାନୁପାତୀ ହେଲେ ମଧ୍ୟ ସମାନୁପାତୀ ବା ମଧ୍ୟପଦ, ଯେଉଁଠି ଆମେ ବି ବୋଲି ଲେଖୁଛେ, ତାର ବର୍ଗ ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ସହିତ ସମାନ। ପ୍ରାନ୍ତ ରାଶି ହେଉଛି ଏ ଏବଂ ସି। ତେଣୁ ଆମେ ସମାନୁପାତ ଏବଂ କ୍ରମିକ ସମାନୁପାତ ସମ୍ବନ୍ଧରେ ତାର ନିୟମ ସମ୍ବନ୍ଧରେ ଜାଣିଲେ। ଆସ ଦେଖିବା ଏହାକୁ ନେଇ ଗୋଟିଏ ପ୍ରଶ୍ନ ସମାଧାନ କରିବା। A cube minus b cube ଏବଂ a to the power 4 plus a square b square plus b to the power 4 ଏବଂ ଏ ମାଇନସ୍ ବି ରାଶିମାନଙ୍କର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କର। ପ୍ରଶ୍ନ ଅଛି, ଆମକୁ ତିନୋଟି ରାଶି ଦେଇଛି ଏବଂ ଚତୁର୍ଥ ରାଶିଟି ନିର୍ଣ୍ଣୟ କରିବାକୁ କହିଛି। ଆମେ ଏଥିରୁ ଜାଣିପାରୁଛେ a cube minus b cube ହେଉଛି ପ୍ରଥମ ପଦ, a to the power 4 plus a square b square plus b to the power 4 ହେଲା ଦ୍ୱିତୀୟ ପଦ ଏବଂ ଏ ମାଇନସ୍ ବି ହେଲା ତୃତୀୟ ପଦ। ତେଣୁ ଚତୁର୍ଥ ପଦ ଆମେ ନିର୍ଣ୍ଣୟ କରିବା। ମନେକର ଚତୁର୍ଥ ପଦଟି ବା ଚତୁର୍ଥ ସମାନୁପାତିଟି ହେଉଛି ଏକ୍ସ। ତେବେ ଆମେ ସମାନୁପାତ ଅନୁସାରେ ଲେଖିଲେ ଲେଖିବା ପ୍ରଥମ ଓ ଦ୍ୱିତୀୟର ଅନୁପାତ ସମାନ ତୃତୀୟ ଓ ଚତୁର୍ଥର ଅନୁପାତ। ତେଣୁ ମୁଁ ଲେଖିଲି a cube minus b cube is to a to the power 4 plus a square b square plus b to the power 4 ସମାନ a minus b is to x। ଏହାକୁ ଭଗ୍ନାଂଶରେ ଲେଖିଲେ ଲେଖିବା a cube minus b cube by a to the power 4 plus a square b square plus b to the power 4 ସମାନ a minus b by x। ସମାନୁପାତକୁ ଆମେ ଭଗ୍ନାଂଶ ଆକାରରେ ଲେଖିଲେ। ଏହାକୁ ଆମେ ସମାଧାନ କରି ଏକ୍ସଟିକୁ ନିର୍ଣ୍ଣୟ କରିବା ବା ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କରିବା। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ପରବର୍ତ୍ତୀ ସ୍ଲାଇଡ଼ରେ ଆମେ କ'ଣ କରିଛେ?
ଲବ ଓ ହର ଉଭୟର ଉତ୍ପାଦକ ନିର୍ଣ୍ଣୟ କରିଛେ। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଉତ୍ପାଦକ ହେଲା a minus b into a square plus a b plus b square। ସେହିପରି a to the power 4 plus a square b square plus b to the power 4ର ଉତ୍ପାଦକ ହେଲା a square plus a b plus b square into a square minus a b plus b square। ଦକ୍ଷିଣ ପାର୍ଶ୍ୱ ଆମର a minus b by x ସମାନ ରହିଛି। ବର୍ତ୍ତମାନ ଆମେ ଲଘିଷ୍ଠ ଆକାରରେ ଲେଖିଲେ ଗସାଗୁକୁ ଆମେ କ୍ୟାନସଲ୍ କଲା ପରେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାଉଛେ a minus b by a square minus a b plus b square ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମର ଅଛି a minus b by x। ପୁନର୍ବାର ଆମେ ବଜ୍ର ଗୁଣନ କଲେ ପାଇବା a minus b into x ସମାନ a minus b into a square minus a b plus b square। ଏଠୁ ଆମେ ପାଉଛେ, ଉଭୟ ସାଇଡ଼ରୁ ଏ ମାଇନସ୍ ବି କ୍ୟାନସଲ୍ କଲେ ଆମେ ପାଉଛେ ଏକ୍ସ ସମାନ x square minus a b plus b square। ଅତଏବ ଆମର ଚତୁର୍ଥ ସମାନୁପାତିଟି ହେଲା a square minus a b plus b square। ଏହିପରି ଭାବରେ ଆମେ ଯେଉଁ ନିୟମ ପଢ଼ିଥିଲେ ସମାନୁପାତର, ତାହାକୁ ବ୍ୟବହାର କରି କିପରି ଚତୁର୍ଥ ସମାନୁପାତି ନିର୍ଣ୍ଣୟ କରାଯାଇପାରିବ ଆମେ ଦେଖିଲା।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ, କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଆ ପୂର୍ବରୁ ଆମେ ଗୋଟିଏ ପ୍ରଶ୍ନ ସମାଧାନ କଲେ, ଗୋଟିଏ ଉଦାହରଣ ଦେଖିଲେ କ୍ରମିକ ସମାନୁପାତ ଓ ସମାନୁପାତ ସମ୍ବନ୍ଧୀୟ। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ପ୍ରଶ୍ନକୁ ଯିବା, ଆଉ ଗୋଟିଏ ପ୍ରକାରର ପ୍ରଶ୍ନ ସମାଧାନ କରିବା। 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ? ପ୍ରଶ୍ନଟି ହେଉଛି 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ? କ୍ରମିକ ସମାନୁପାତ କଥା କହୁଛେ, ତେଣୁ ଆମ ପାଖରେ ଏଠି ତିନୋଟି ସଂଖ୍ୟା ଅଛି। ଏହା ପରବର୍ତ୍ତୀ ସ୍ଲାଇଡ୍ରେ ଏହାର ସମାଧାନ ଆମେ ଦେଖିନେବା। ମନେକର ପ୍ରତ୍ୟେକରେ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ। ସଂଖ୍ୟା ତିନୋଟି କ୍ରମିକ ସମାନୁପାତି ନୁହେଁ, ସେଥିରେ ମନେକର ଆମେ ଏକ୍ସ ଯୋଗ କରିବା, ତାପରେ ଯାଇ ସଂଖ୍ୟା ଗୁଡ଼ିକ କ୍ରମିକ ସମାନୁପାତି ହେବ। 1 ଯୋଗ କଲେ ଆମେ ପାଉଛେ 1 plus x, 7 plus x ଆଉ 17 ପ୍ଲସ୍ ଏକ୍ସ। କ୍ରମିକ ସମାନୁପାତି ହେବାରୁ ଆମେ ଲେଖିପାରିବା 1 plus x by 7 plus x ସମାନ 7 plus x by 17 plus x। A by b ସମାନ ବି ବାଇ ସି, ସେହିପରି ଆମେ ଲେଖିଲେ। ତେଣୁ ଏବେ ବଜ୍ର ଗୁଣନ କଲେ ଆମେ ପାଇବା, ଆମେ କ୍ରମିକ ସମାନୁପାତର ନିୟମ ପଢ଼ିଥିଲେ ଯେ ମଧ୍ୟପଦର ବର୍ଗ ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ସହିତ ସମାନ।
ତେଣୁ ଆମେ ଲେଖିଲେ 1 plus x into 17 plus x is equal to 7 plus ଏକ୍ସର whole square. ତେଣୁ ଗୁଣନ କଲେ ଆମେ ପାଇଲେ 17 plus x plus 17 x plus x square ସମାନ, ଡାହାଣ ପଟରେ ବର୍ଗ ନେଲାଠୁ ଆମେ ପାଇଲେ 49 plus x square plus 14 x। ଉଭୟ ପଦରୁ ସାଇଡ଼ରୁ ଆମେ ଏକ୍ସ ସ୍କୋୟାରକୁ କ୍ୟାନସଲ୍ କଲା ପରେ ପାଇଲେ 17 ପ୍ଲସ୍ 18 ଏକ୍ସ ସମାନ 49 ପ୍ଲସ୍ 14 ଏକ୍ସ। ବର୍ତ୍ତମାନ ଏକ୍ସ ପଦ ଗୁଡ଼ିକ ଗୋଟିଏ ପାର୍ଶ୍ୱକୁ ନେଇ ଆସିବା। ଆମେ ଦେଖୁଛେ 18 x minus 14 x ସମାନ 49 ମାଇନସ୍ 17 ବା 4 ଏକ୍ସ ସମାନ 38। ତେଣୁ ଆମେ ପାଉଛେ ଏକ୍ସ ସମାନ 8। ଏଠି ଆମେ ଜାଣିଲେ ପ୍ରତ୍ୟେକ ପଦରେ ଯଦି ଆମେ 8 ଯୋଗ କରିବା, ତେବେ ରାଶି ଗୁଡ଼ିକ କ୍ରମିକ ସମାନୁପାତ ହେବେ। ତେଣୁ ଏପର୍ଯ୍ୟନ୍ତ ଆମେ ଅନୁପାତ, ସମାନୁପାତ ଏବଂ କ୍ରମିକ ସମାନୁପାତ ସମ୍ବନ୍ଧରେ ଜାଣିଲେ ଏବଂ ଏହାକୁ ନେଇ କିପରି ପ୍ରଶ୍ନ ସମାଧାନ କରାଯାଏ ତାର ଦୁଇଟି ଉଦାହରଣ ଦେଖିଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ସମାନୁପାତ ସମ୍ବନ୍ଧୀୟ କେତୋଟି ପ୍ରକ୍ରିୟା, ଯାହାଦ୍ୱାରା କି ଆମେ ଗୋଟିଏ ସମାନୁପାତରୁ ନୂତନ ସମାନୁପାତ ପାଇପାରିବା। ତେଣୁ ସମାନୁପାତ ସମ୍ବନ୍ଧୀୟ ପ୍ରକ୍ରିୟା ହେଉଛି କୌଣସି ଗୋଟିଏ ସମାନୁପାତକୁ ନେଇ ସେଥିରୁ ଆମେ ଆଉ କେତୋଟି ପ୍ରାମାଣିକ ନୂତନ ଅନୁପାତ ସିଦ୍ଧ କରିପାରିବା। ସେଗୁଡ଼ିକ ମୂଳ ସମାନୁପାତର ବା ମୂଳ ଅନୁପାତର ଗୋଟିଏ ପ୍ରକ୍ରିୟା ବୋଲି ବିବେଚିତ ହୁଏ। ପ୍ରକ୍ରିୟା ଗୁଡ଼ିକ ଆମେ ଦେଖିବା ଗୋଟିଏ ପରେ ଗୋଟିଏ। ପ୍ରଥମ ପ୍ରକ୍ରିୟାଟି ହେଉଛି ବ୍ୟସ୍ତାନୁପାତ ପ୍ରକ୍ରିୟା। ଯଦି ଆମ ପାଖରେ ଗୋଟିଏ ସମାନୁପାତ ଅଛି ଏ ବାଇ ବି ସମାନ ସି ବାଇ ଡି, ଆମେ ବ୍ୟସ୍ତାନୁପାତ ପ୍ରକ୍ରିୟା ଦ୍ୱାରା ପାଇବା ବି ବାଇ ଏ ସମାନ ଡି ବାଇ ସି। ଆମେ ଉଭୟ ଅନୁପାତର ଏଠି ଇନଭର୍ସ ନେଇଛେ ବା ପ୍ରତିଲୋମୀ ଅନୁପାତ ନେଇଛେ। ଏହାକୁ ପ୍ରମାଣ କରିବା। ଆମ ପାଖରେ ଅଛି ଏ ବାଇ ବି ସମାନ ସି ବାଇ ଡି, ଆମର ମୂଳ ସମାନୁପାତ। ଉଭୟକୁ ବଜ୍ର ଗୁଣନ କଲେ ଆମେ ପାଇଲେ ବି ସି ସମାନ ଏ ଡି। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଯଦି ମୁଁ ଏ ସି ଦ୍ୱାରା ଭାଗ କରୁଛି, ମୁଁ ପାଉଛି ବି ସି ବାଇ ଏ ସି ସମାନ ଏ ଡି ବାଇ ଏ ସି। ତେଣୁ ଏହାକୁ ଲଘିଷ୍ଠ କଲା ପରେ ଆମେ ପାଇଲେ ବି ବାଇ ଏ ସମାନ ଡି ବାଇ ସି। ଆମର ପ୍ରମାଣିତ ହେଲା, ବ୍ୟସ୍ତ ଅନୁପାତ ପ୍ରକ୍ରିୟାଟି ପ୍ରମାଣିତ ହେଲା ଯେ ଏ ବାଇ ବି ସମାନ ସି ବାଇ ଡି ହେଲେ ବି ବାଇ ଏ ସମାନ ଡି ବାଇ ସି ହେଇଥାଏ। ଏହା ପର ପ୍ରକ୍ରିୟାକୁ ଯିବା, ଏକାନ୍ତର ପ୍ରକ୍ରିୟା। ଆଉ ଗୋଟିଏ ପ୍ରକ୍ରିୟା ଏକାନ୍ତର ପ୍ରକ୍ରିୟା। ଏଠି ଆମେ ଦେଖୁଛେ ଆମର ସେଇ ସମାନୁପାତରୁ ଆମେ ଆରମ୍ଭ କରିବା। ଏ ବାଇ ବି ସମାନ ସି ବାଇ ଡି ହେଲେ it implies A by C ସମାନ ବି ବାଇ ଡି। ଏଠାରେ ଆମେ ଦେଖୁଛେ ପ୍ରଥମ ସମାନୁପାତରୁ ଆଉ ଗୋଟିଏ ଆମେ ସମାନୁପାତ ନିର୍ଣ୍ଣୟ କରିପାରୁଛେ। ଏହାର ପ୍ରମାଣ ଦେଖିବା। ଆମକୁ ଦତ୍ତ ଅଛି ଏ ବାଇ ବି ସମାନ ସି ବାଇ ଡି। ବଜ୍ରଗୁଣନ ଦ୍ୱାରା ପାଇଲେ ଏ ଡି ସମାନ ବି ସି। ଉଭୟ ପାର୍ଶ୍ୱକୁ ସି ଡି ଦ୍ୱାରା ଭାଗ କଲେ ଆମେ ପାଉଛେ ଏ ଡି ବାଇ ସି ଡି ସମାନ ବି ସି ବାଇ ସି ଡି। ତେଣୁ ଆମେ ପୁଣି ଲଘିଷ୍ଠ କଲା ପରେ ଆମେ ପାଉଛେ ଏ ବାଇ ସି ସମାନ ବି ବାଇ ଡି। ଆମର ପ୍ରମାଣିତ ହେଲା। ମୂଳ ସମାନୁପାତରୁ ଆମେ ଆଉ ଗୋଟେ ସମାନୁପାତକୁ ଆସିଲେ। ଏ ବାଇ ବି ସମାନ ସି ବାଇ ଡି ଥିଲା, ଆମେ ପାଇଲେ ଏ ବାଇ ସି ସମାନ ବି ବାଇ ଡି। ଏହି ପ୍ରକ୍ରିୟାକୁ ଏକାନ୍ତର ପ୍ରକ୍ରିୟା ବୋଲି କୁହାଯାଏ। ତେଣୁ ଆମେ ଦୁଇଟି ପ୍ରକ୍ରିୟା ଦେଖିଲେ, ବ୍ୟସ୍ତାନୁପାତ ପ୍ରକ୍ରିୟା ଏବଂ ଏକାନ୍ତର ପ୍ରକ୍ରିୟା। ବର୍ତ୍ତମାନ ଆଉ ଗୋଟିଏ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା, ଯାହା ହେଉଛି ଯୋଗ ପ୍ରକ୍ରିୟା। ଆମକୁ ଦିଆହେଇଛି ଏ ବାଇ ବି ସମାନ ସି ବାଇ ଡି। ସେଥିରୁ ଆମେ ଯୋଗ ପ୍ରକ୍ରିୟା ଦ୍ୱାରା ପାଇବା ଏ ପ୍ଲସ୍ ବି ବାଇ ବି ସମାନ C plus D by D. ଏହାକୁ ମଧ୍ୟ ଆମେ ପ୍ରମାଣ କରିପାରିବା। ଦତ୍ତ ଅଛି ଏ ବାଇ ବି ସମାନ ସି ବାଇ ଡି। ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ଆମେ ଯଦି ଏକ ଯୋଗ କରୁଛେ, ଏ ବାଇ ବି ପ୍ଲସ୍ 1 ସମାନ C by D plus 1। ତେବେ ଯୋଗ କଲା ଦ୍ୱାରା ଆମେ ପାଇଲେ ଏ ପ୍ଲସ୍ ବି ବାଇ ବି ସମାନ C plus D by D. ତେଣୁ ପ୍ରମାଣିତ ହେଲା, ଯଦି ଏ ବାଇ ବି ସମାନ ସି ବାଇ ଡି ହୁଏ, ତେବେ ଏ ପ୍ଲସ୍ ବି ବାଇ ବି ସମାନ C plus D by D ହେବ। ଏହା ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଆମର ବିୟୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ପରି ଏହା ପରବର୍ତ୍ତୀ ପ୍ରକ୍ରିୟାଟି ହେଉଛି ବିୟୋଗ ପ୍ରକ୍ରିୟା। ଯଦି ଏ ବାଇ ବି ସମାନ ସି ବାଇ ଡି ହୁଏ, ତେବେ ଏ ମାଇନସ୍ ବି ବାଇ ବି ସମାନ C minus D by D ହେବ। ପ୍ରମାଣ କରିବା। ଦତ୍ତରୁ ଆରମ୍ଭ କରିବା। ଆମର ଦତ୍ତ ଅଛି ସମାନୁପାତ ଏ ବାଇ ବି ସମାନ ସି ବାଇ ଡି। ଉଭୟ ପାର୍ଶ୍ୱରୁ ଏ କେ ବିୟୋଗ କଲେ ଆମେ ପାଇଲେ ଏ ବାଇ ବି ମାଇନସ୍ 1 ସମାନ c by d minus 1। ତେଣୁ ବିୟୋଗ ହେଲା ପରେ ଆମେ ପାଉଛେ a minus b by b ସମାନ c minus d by d। ପ୍ରମାଣିତ ହେଲା ଯେ ଏ ବାଇ ବି ସମାନ ସି ବାଇ ଡି ହେଲେ a minus b by b ସମାନ c minus d by d ହେବ। ଏହି ପ୍ରକ୍ରିୟାକୁ କୁହାଯାଏ ବିୟୋଗ ପ୍ରକ୍ରିୟା। ତେବେ ଆମେ ଏପର୍ଯ୍ୟନ୍ତ ଚାରୋଟି ପ୍ରକ୍ରିୟା ସମ୍ବନ୍ଧରେ ଜାଣିଲେ: ବ୍ୟସ୍ତାନୁପାତ ପ୍ରକ୍ରିୟା, ଏକାନ୍ତର, ଯୋଗ ଏବଂ ବିୟୋଗ। ବର୍ତ୍ତମାନ ଏଇ ଯୋଗ ଆଉ ବିୟୋଗ ପ୍ରକ୍ରିୟାକୁ ମିଶାଇକିରି ଆଉ ଗୋଟେ ପ୍ରକ୍ରିୟା ଦେଖିବା, ଯାହାକୁ କହନ୍ତି ଯୋଗାନ୍ତର ପ୍ରକ୍ରିୟା। ଯଦି ଏ ବାଇ ବି ସମାନ ସି ବାଇ ଡି ହୁଏ, ତେବେ a plus b by a minus b ସମାନ c plus d by c minus d ହେବ। ଏହାର ପ୍ରମାଣ ପାଇଁ ଆମେ ଯୋଗ ଆଉ ବିୟୋଗ ପ୍ରକ୍ରିୟା ଉଭୟକୁ ମିଶାଇ ଦେଇ ଯଦି ଭାଗ କରିଦେଉଛେ, ତେବେ ଆମେ ପାଇଯାଉଛେ a plus b by a minus b ସମାନ c plus d by c minus d। ତୁମେ ଦେଖିପାରୁଛ, ପ୍ରଥମେ ଆମେ ଯୋଗ ପ୍ରକ୍ରିୟା କଲେ, ତାପରେ ବିୟୋଗ ପ୍ରକ୍ରିୟା ନେଲେ ଏବଂ ଯେଉଁ ସମାନୁପାତ ଦୁଇଟି ପାଇଲେ, a plus b by b ସମାନ c plus d by d O a minus b by b ସମାନ c minus d by d, ଉଭୟ ସମୀକରଣକୁ ନେଇ ଭାଗ କରିଦେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦ୍ୱାରା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦ୍ୱାରା ଆମେ ପାଉଛେ a plus b by a minus b ସମାନ c plus d by c minus d। ଏହିପରି ଆମେ ଚାରୋଟି ପାଞ୍ଚଟି ପ୍ରକ୍ରିୟା ଆମେ ଦେଖିଲେ। ଏହି ଯୋଗାନ୍ତର ପ୍ରକ୍ରିୟା ଆମର ସବୁ କ୍ଷେତ୍ରରେ ବହୁତ ବ୍ୟବହାର ହେଇଥାଏ। ତୁମର ଜ୍ୟାମିତିରେ ଦେଖିବ, ବୀଜଗଣିତରେ ଦେଖିବ, ଏହି ପ୍ରକ୍ରିୟାର ବହୁତ ବ୍ୟବହାର କରାଯାଇଥାଏ। ତେଣୁ ଏଇ ପ୍ରକ୍ରିୟା ଗୁଡ଼ିକର ସବୁବେଳେ ଆମେ ବୀଜଗଣିତ ହେଉ, ଜ୍ୟାମିତି ହେଉ, ତ୍ରିକୋଣମିତି ହେଉ, ସବୁଠି ବ୍ୟବହାର କରିଥାଉ। ତେଣୁ ଏ ପ୍ରକ୍ରିୟା ଗୁଡ଼ିକ ଆମର ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। ୟା ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ତାପରେ ୟା ପରବର୍ତ୍ତୀ ସ୍ଲାଇଡ଼ରେ ଅଛି ଆମର ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟାରେ ଯଦି ଏ ବାଇ ବି ସମାନ ସି ବାଇ ଡି ହୁଏ, ତେବେ ଆମେ ଆଉ ଗୋଟିଏ ଅନୁପାତ ପାଉଛେ। ଏଠି ଦେଖ ପିଲାମାନେ, ଏ ବାଇ ବି ସମାନ ସି ବାଇ ଡି ସମାନ a plus c by b plus d। ଏହାକୁ ପ୍ରମାଣ କରିବା। ଏ ବାଇ ବି ସମାନ ସି ବାଇ ଡି ଇମ୍ପ୍ଲାଇଜ୍, ଏକାନ୍ତର ପ୍ରକ୍ରିୟା କଲେ ଆମେ ପାଉଛେ ଏ ବାଇ ସି ସମାନ ବି ବାଇ ଡି। ଏକାନ୍ତର ପ୍ରକ୍ରିୟା ପରେ ଆମେ ପୁଣି ଯୋଗ ପ୍ରକ୍ରିୟା କରିବା, ଆମେ ପାଉଛେ a plus c by c ସମାନ b plus d by d। ଏହାର ପୁଣି ପୁନର୍ବାର ଏକାନ୍ତର ପ୍ରକ୍ରିୟା ନେଲେ ଯୋଗ ପ୍ରକ୍ରିୟା ପରେ ଆମେ ପାଇବା a plus c by b plus d ସମାନ ସି ବାଇ ଡି। ଆମେ ମୂଳରୁ ଜାଣିଛେ ଏ ବାଇ ବି ସହିତ ସମାନ ସି ବାଇ ଡି। ଏବେ ଆମେ ଜାଣିଲେ ସି ବାଇ ଡି ସାଙ୍ଗେ ସମାନ ହେଉଛି a plus c by b plus d। ତେଣୁ ଆମେ ଲେଖିପାରିବା ଯେ ଏ ବାଇ ବି ସମାନ ସି ବାଇ ଡି ସମାନ a plus c by b plus d। ଏହିପରି ଭାବରେ ଆମେ ଛଅଟି ପ୍ରକ୍ରିୟା ସମ୍ବନ୍ଧରେ ଜାଣିଲେ। ଏହାକୁ ନେଇ ଆଉ ଗୋଟିଏ ଅନୁସିଦ୍ଧାନ୍ତ ଅଛି ପିଲାମାନେ, ତାହାକୁ ମଧ୍ୟ ଆମେ ପ୍ରମାଣ କରିପାରିବା। ସେ ଅନୁସିଦ୍ଧାନ୍ତଟି ଜାଣିନେବା ପ୍ରଥମେ। ଅନୁସିଦ୍ଧାନ୍ତଟି ହେଉଛି, ଯଦି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ହୁଏ, ଏହିପରି ଆମ ପାଖରେ ଅନେକ ଗୁଡ଼ିଏ ଅନୁପାତ ଅଛି, ତେବେ ଆମେ ଲେଖିପାରିବା ଏହି ଅନୁପାତ ଗୁଡ଼ିକ ସମାନ ହେବ a plus c plus e ବା ଲବ ଗୁଡ଼ିକର ଯୋଗଫଳ ବିଭକ୍ତ b plus d plus f ବା ହର ଗୁଡ଼ିକର ଯୋଗଫଳ ସହିତ। ଏହାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ଯେଉଁ ସମାନୁପାତ ଗୁଡ଼ିକ ଅଛି, ତାକୁ ଯଦି ଆମେ ନେବା କେ ସହିତ ସମାନ ବା ଗୋଟେ ଧ୍ରୁବ ରାଶି ସହିତ ସମାନ, ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ କେ, ତେବେ ଆମେ ଲେଖିପାରିବା ଏ ସମାନ ବି କେ, ସି ସମାନ ଡି କେ ଏବଂ ଇ ସମାନ ଏଫ୍ ଇଣ୍ଟୁ କେ। ତେଣୁ ଆମେ a plus c plus e ସ୍ଥାନରେ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ a plus c plus e by b plus d plus f ଅଛି, ବି କେ, ଡି କେ ଏବଂ ଏଫ୍ କେ ଲେଖିବା ଏବଂ ଲବ ଗୁଡ଼ିକରୁ କେ କମନ୍ ନେଇଗଲେ ଆମେ ପାଇଲେ k into b plus d plus f by b plus d plus f। ତେଣୁ କ୍ୟାନସଲ୍ ହେଲା ପରେ ରହିଲା କେ। ତେଣୁ ଆମେ ଯେଉଁ ମୂଳ ଅନୁପାତ ଗୁଡ଼ିକ କେ ସହିତ ସମାନ ହେଇଥିଲା, ଏବେ ଆମେ ଦେଖିଲେ a plus c plus e by b plus d plus f ମଧ୍ୟ କେ ସହିତ ସମାନ ହେଲା। ତେଣୁ ଆମେ ଜାଣିଲେ ମୂଳ ଅନୁପାତ ଗୁଡ଼ିକ ସହିତ ସମାନ ହେଲା ତାଙ୍କର ଲବ ଗୁଡ଼ିକର ଯୋଗଫଳ ବିଭକ୍ତ ହର ଗୁଡ଼ିକର ଯୋଗଫଳ।
www.ecotourdodisha.com।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଆମେ ଏହା ପୂର୍ବରୁ ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧରେ ଜାଣିଲେ ଏବଂ ଏହାର ଗୋଟିଏ ଅନୁସିଦ୍ଧାନ୍ତ ମଧ୍ୟ ଦେଖିଲେ। ବର୍ତ୍ତମାନ ଏହି ପ୍ରକ୍ରିୟା ଗୁଡ଼ିକ ଗୋଟିଏ ଅନୁପାତ ସଂଖ୍ୟାରେ ନେଇକି ମୁଁ ତୁମମାନଙ୍କୁ ଏ ପ୍ରକ୍ରିୟା ଗୁଡ଼ିକର ଉଦାହରଣ ଦେଖାଇ ଦେଉଛି, ତା ଦ୍ୱାରା ତୁମେ ପ୍ରକ୍ରିୟା ଗୁଡ଼ିକ ସମ୍ବନ୍ଧରେ ଠିକ୍ ଭାବରେ ବୁଝିପାରିବ। ଉଦାହରଣ ଆମେ ନେଉଛେ, ଗୋଟିଏ ସମାନୁପାତ ମୁଁ ନେଇଛି 2/3 ସମାନ 6/9। ଏହା ଗୋଟିଏ ସମାନୁପାତ, ଜାଣିପାରୁଛ? 2/3 ସମାନ 6/9। ଏହାକୁ ଯଦି ଆମେ ବଜ୍ର ଗୁଣନ କରୁଛେ, ଆମେ ପାଉଛେ 2 ଇଣ୍ଟୁ 9 ସମାନ 3 ଇଣ୍ଟୁ 6, ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି 18 ହେଉଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ 18 ହେଉଛି। ବର୍ତ୍ତମାନ ଏକାନ୍ତର ପ୍ରକ୍ରିୟା ଦ୍ୱାରା ଆମେ ଲେଖିପାରିବା 2/3 ସମାନ 6/9କୁ କେମିତି ଲେଖିବା ନା 2/6 ସମାନ 3/9। ଆଉ ଗୋଟିଏ ସମାନୁପାତ ଆମେ ପାଇଲେ। ଦେଖ, ପ୍ରଥମରୁ ଆମେ ଆଉ ଗୋଟିଏ ସମାନୁପାତ ନିର୍ଣ୍ଣୟ କଲେ ଏକାନ୍ତର ପ୍ରକ୍ରିୟା ଦ୍ୱାରା। ସେହିପରି ସେହି ସମାନୁପାତରୁ ବ୍ୟସ୍ତାନୁପାତ ପ୍ରକ୍ରିୟା ଦ୍ୱାରା ଆମେ ପାଇପାରିବା 2/3କୁ ଓଲଟେଇ ଦେଲେ 3/2 ଏବଂ 6/9କୁ ଓଲଟେଇଲେ ପାଉଛେ ଆମେ 9/6। ତେଣୁ ଆମେ ପାଉଛେ 3/2 ସମାନ 9/6। ତାପରେ ସଂଯୋଗ ପ୍ରକ୍ରିୟା ଜାଣିଛେ ଆମେ। ଜାଣିଛେ ସଂଯୋଗ ପ୍ରକ୍ରିୟା 2/3 ସମାନ 4/6। ଏଠି ତିନୋଟି ସମାନୁପାତ ମୁଁ ନେଇଛି, 2/3, 4/6 ଆଉ 6/9, ତିନୋଟି ଅନୁପାତ ସମାନ ନେଇଛି। ସଂଯୋଗ ପ୍ରକ୍ରିୟାରେ ତାର ଲବ ଗୁଡ଼ିକ ଯଦି ଆମେ ମିଶାଇ ଦେବା, 2 + 4 + 6, ଏବଂ ହର ଗୁଡ଼ିକର ମିଶାଇ ଦେଇକରି ଆମେ ଅନୁପାତ ନେବା, ହର ଗୁଡ଼ିକର ଯୋଗଫଳ ହେଲା 3 + 6 + 9। ଆମେ ପାଇଲେ ଆଉ ଗୋଟିଏ ନୂତନ ଅନୁପାତ ପାଉଛେ, ଯାହା ହେଉଛି 12/18। ତେଣୁ ମୂଳ ଅନୁପାତ 2/3, 4/6, 6/9 ସହିତ ଆମର ଏଇ ନୂତନ ଅନୁପାତଟି ପାଇଲେ 12/18 ସଂଯୋଗ ପ୍ରକ୍ରିୟା ଦ୍ୱାରା। ଆମେ ତିନୋଟି ପ୍ରକ୍ରିୟାର ସାଂଖ୍ୟିକ ଏକ୍ଜାମ୍ପଲ୍ ଦେଖିଲେ ବା ଉଦାହରଣ ଦେଖିଲେ। ବର୍ତ୍ତମାନ ଆଉ ତିନୋଟି ପ୍ରକ୍ରିୟାର ଏକ୍ଜାମ୍ପଲ୍ ଦେଖିନେବା। ମୁଁ ରଙ୍ଗ ଦେଇଛି, ସମାନ ସମାନ ରଙ୍ଗ, ଯାହାଦ୍ୱାରା କି ତୁମେ ସେ ନମ୍ବର ଗୁଡ଼ିକ କେଉଁଠିକୁ ଆସୁଛି ସେଇଟା ଦେଖିପାରିବ। 2/3 ସମାନ 6/9। ତେଣୁ ଯୋଗ ପ୍ରକ୍ରିୟାରେ ଆମେ ଯଦି 2 ଆଉ 3କୁ ମିଶାଇ ଦେଲେ 2 + 3/3 ସମାନ ପାଇବା 6 + 9/9। ତେଣୁ ନୂତନ ସମାନୁପାତଟି ପାଇଲେ 5/3 ସମାନ 15/9। ବିଯୋଗ ପ୍ରକ୍ରିୟା 2/3 ସମାନ 6/9। ବିୟୋଗ ପ୍ରକ୍ରିୟାରେ ଆମେ କରିବା 2 ମାଇନସ୍ 3/3 ସମାନ 6 ମାଇନସ୍ 9/9। ତେଣୁ ଆମେ ଜାଣିଲେ 1/3 ସମାନ 3/9। ଆଉ ଗୋଟିଏ ସମାନୁପାତ ଆମେ ପାଉଛେ। ଯୋଗାନ୍ତର ପ୍ରକ୍ରିୟା, 2/3 ସମାନ 6/9 ହେଲେ 2 plus 3 by 2 minus 3 ସମାନ 6 plus 9 by 6 minus 9। 2 plus 3 ଆମେ ପାଇଲେ 5, 2 ମାଇନସ୍ 3 ମାଇନସ୍ 1। ସେହିପରି 6 ପ୍ଲସ୍ 9 15 ଏବଂ 6 ମାଇନସ୍ 9 ହେଉଛି ମାଇନସ୍ 3। ତେଣୁ ଆମର ନୂତନ ସମାନୁପାତଟି ହେଲା 5 minus 1 is equal to 15 minus 3। ଏହିପରି ମୁଁ ଯେତେବେଳେ ଆମେ ସଂଖ୍ୟାକୁ ନେଇ ଏଇ ପ୍ରକ୍ରିୟା ଗୁଡ଼ିକର ପ୍ରୟୋଗ କଲେ, ସଂଖ୍ୟାକୁ ନେଇକି ଏ ପ୍ରକ୍ରିୟା ଗୁଡ଼ିକ ଦେଖିନେଲେ, ବର୍ତ୍ତମାନ ମୁଁ ଭାବୁଛି ଏ ପ୍ରକ୍ରିୟା ଗୁଡ଼ିକ ସମ୍ବନ୍ଧରେ ତୁମେ ଭଲ ଭାବରେ ବୁଝିପାରିଥିବ। ତେଣୁ ଆମେ ଆଗକୁ ଯିବା, ଏଇ ପ୍ରକ୍ରିୟା ଗୁଡ଼ିକ ନେଇ କିପରି ପ୍ରଶ୍ନ ସମାଧାନ କରିବା ତାର କେତୋଟି ଉଦାହରଣ ଦେଖିବା। ପ୍ରଶ୍ନ ଆମେ ବର୍ତ୍ତମାନ ପ୍ରକ୍ରିୟା ଗୁଡ଼ିକର ବ୍ୟବହାର କରିକି, ପ୍ରୟୋଗ କରିକି ସମାଧାନ କରିବା। ପ୍ରଶ୍ନଟି ହେଲା x plus 5y is to x minus 5y ସମାନ 4:7 ହେଲେ 3x plus 5y is to 3x minus 5yର ମାନ ନିର୍ଣ୍ଣୟ କର। ସମାଧାନ କରିବା ପାଇଁ ଆମେ ଯାହା ଦତ୍ତ ଅଛି ସେଠୁ ଆରମ୍ଭ କରୁଛେ। X plus 5y by x minus 5y ସମାନ 4/7। ଏଠି ଆମେ ଯୋଗାନ୍ତର ପ୍ରକ୍ରିୟା କରିବା। ଆମେ ଆରମ୍ଭରୁ ଆମର ଯେଉଁ ଅନୁପାତଟି ଦିଆହେଇଛି ସେଠୁ ଆମେ x ଆଉ x ବାଇ ୱାଇର ଯଦି ମୂଲ୍ୟ ନିର୍ଣ୍ଣୟ କରିପାରିବା, ତେବେ ଆମେ ନୂତନ ଅନୁପାତକୁ ଯାଇପାରିବା। ତେଣୁ ଯୋଗାନ୍ତର ପ୍ରକ୍ରିୟା କଲାଠୁ ମୁଁ ପାଇଲି x plus 5y plus x minus 5y by x plus 5y minus x minus 5y ସମାନ 4 plus 7 by 4 minus 7। ସରଳ କଲା ପରେ, ମିଶାଇଲା ପରେ ଆମେ ପାଇଲେ 2x by 10y ସମାନ 11 ବାଇ ମାଇନସ୍ 3। ବର୍ତ୍ତମାନ ଆମକୁ ଖାଲି x ବାଇ y ନିର୍ଣ୍ଣୟ କରିବାର ଅଛି। ତେଣୁ 2/10 ଯାହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୁଣନ ହେଇଛି, ତାର ଲଘିଷ୍ଠ ଆକାର ହେଲା 1/5। ତେଣୁ 1/5କୁ ଯେତେବେଳେ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସୁଛି, ତାହା ବ୍ୟୁତ୍କ୍ରମ ହେଇ ଗୁଣନ ହେଉଛି। ଲବରେ ଗୁଣନ ହେଲା 5 ଏବଂ ହରରେ ଗୁଣନ ହେଲା 1। ତେଣୁ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଇଗଲା -55/3। ତେଣୁ ଆମେ x ବାଇ ୱାଇର ମୂଲ୍ୟ ପାଇଲେ -55/3। ବର୍ତ୍ତମାନ ଆମକୁ ଦେଖୁଛେ ପ୍ରଶ୍ନରେ 3x plus 5y ଏବଂ 3x minus 5yର ଅନୁପାତ ନିର୍ଣ୍ଣୟ କରିବାକୁ ଅଛି। ତେଣୁ x ବାଇ ୱାଇରୁ ଆମେ 3x by 5y ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଲବରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ 3/5 ଗୁଣନ କଲେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ 3/5 ଗୁଣନ କଲେ। ଗୁଣନ କଲା ଦ୍ୱାରା ଆମେ ପାଇଲେ 3x by 5y ସମାନ 3 into minus 55 by 5 into 3। ତାକୁ ଲଘିଷ୍ଠ କଲା ପରେ ପାଉଛେ -11/1। ତେଣୁ ଆମର ସମାନୁପାତଟି ହେଇଗଲା 3x by 5y ସମାନ -11/1। ଆଗକୁ ଯିବା, ପ୍ରଶ୍ନଟିର ସମାଧାନ ଦେଖିବା। ଆଗକୁ ଆମେ ପାଇଛେ 3x by 5y ସମାନ -11/1। ସେଇ ଅନୁପାତକୁ, ସମାନୁପାତକୁ ନେଇ ଆମେ ଆଉଥରେ ଯୋଗାନ୍ତର ପ୍ରକ୍ରିୟା କଲେ ଆମେ ପାଇବା 3x plus 5y by 3x minus 5y ସମାନ -11/1 -11 plus 1 by -11 minus 1। ଯେପରି ଆମର ପ୍ରକ୍ରିୟାଟି ଥାଏ ଯୋଗାନ୍ତର ପ୍ରକ୍ରିୟା, ଏ ବାଇ ବି ସମାନ ସି ବାଇ ଡି ହେଲେ a plus b by a minus b ସମାନ c plus d by c minus d। ତେଣୁ ଆମେ ଏଇଭଳି ଯୋଗାନ୍ତର ପ୍ରକ୍ରିୟା କଲା ଦ୍ୱାରା ପାଇଲେ 3x plus 5y by 3x minus 5y ସମାନ -10 by -12, ବା ତାହାକୁ ଲଘିଷ୍ଠ କଲା ପରେ ଆମେ ପାଇଲେ 5/6। ତେଣୁ ଆମର ଅନୁପାତଟିର ମୂଲ୍ୟ ନିର୍ଣ୍ଣୟ ହେଇଗଲା, ଯାହା ପ୍ରଶ୍ନରେ କହିଥିଲା 3x plus 5y is to 3x minus 5yର ମୂଲ୍ୟ ନିର୍ଣ୍ଣୟ କର। ମୂଲ୍ୟଟି ବାହାରିଲା 5:6। ଗୋଟିଏ ପ୍ରକାର ପ୍ରଶ୍ନ ଦେଖିଲ ପିଲାମାନେ, କିପରି ସମାଧାନ କରାଯାଇପାରୁଛି ଏହି ପ୍ରକ୍ରିୟା ଗୁଡ଼ିକର ପ୍ରୟୋଗ କରି। ବର୍ତ୍ତମାନ ଦେଖିବା, ଆଉ ଗୋଟିଏ ପ୍ରଶ୍ନକୁ ଆସିବା। X plus y, y plus z, x minus y, y minus z ଏଇ ଚାରୋଟି ପଦ ଯଦି ସମାନୁପାତୀ ହୁଏ, ତେବେ ପ୍ରମାଣ କରିବା ଯେ ଏକ୍ସ, ୱାଇ, ଜେଡ୍ କ୍ରମିକ ସମାନୁପାତୀ ହେବେ।
ମନେ ପକାଅ ପିଲାମାନେ, ଯେତେବେଳେ ଆମେ ସମାନୁପାତି କଥା କହୁଛେ, ଆମ ପାଖରେ ଚାରୋଟି ପଦ ଅଛି। ପ୍ରଥମ ଓ ଦ୍ୱିତୀୟର ଅନୁପାତ ତୃତୀୟ ଓ ଚତୁର୍ଥର ଅନୁପାତ ସହିତ ସମାନ। ଏବଂ ଯେତେବେଳେ କ୍ରମିକ ସମାନୁପାତ ପ୍ରମାଣ କରିବା ଏକ୍ସ ୱାଇ ଜେଡ଼୍, ଆମକୁ ପ୍ରମାଣ କରିବାକୁ ହେବ ଯେ ମଧ୍ୟପଦର ବର୍ଗ ପ୍ରାନ୍ତ ପଦର ଗୁଣଫଳ ସହିତ ସମାନ, ବା ଆମେ ପ୍ରମାଣ କରିବା ଏକ୍ସ ବାଇ ୱାଇ ସମାନ ୱାଇ ବାଇ ଜେଡ଼୍। ତେଣୁ ଆମକୁ ଦତ୍ତ ଅଛି ଏଇ ଚାରୋଟି ପଦ ସମାନୁପାତି, ତେଣୁ ଆମେ ଲେଖିପାରିବା x plus y by y plus z ସମାନ x minus y by y minus z। ଏଠି ଆମେ ଏକାନ୍ତର ପ୍ରକ୍ରିୟା କଲେ ପାଇଲେ x plus y by x minus y ସମାନ y plus z by y minus z। ଆଗକୁ ଯିବା ନେକ୍ସଟ ସ୍ଲାଇଡ଼ରେ ଏହାର ସମାଧାନଟି। ଏବେ ଯୋଗାନ୍ତର ପ୍ରକ୍ରିୟା କରିବା। X plus y by x minus y ଥିଲା ଆମର, ତାକୁ ଯୋଗାନ୍ତର ପ୍ରକ୍ରିୟା କଲାଠୁ ଆମେ ପାଇଲେ x plus y plus x minus y by x plus y minus x plus y ସମାନ। ସେହିପରି ଡାହାଣ ପଟର ଯୋଗାନ୍ତର ପ୍ରକ୍ରିୟାରେ ପାଇଲେ y plus z plus y minus z by y plus z minus y plus z। ଏହି ଯୋଗାନ୍ତର ପ୍ରକ୍ରିୟାରୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସରଳ କଲା ପରେ ପାଉଛେ 2x by 2y ସମାନ 2y by 2z। ଆହୁରି ଲଘିଷ୍ଠ କଲା ପରେ ଆମେ ପାଇଲେ ଏକ୍ସ ବାଇ ୱାଇ ସମାନ ୱାଇ ବାଇ ଜେଡ଼୍। ଯେହେତୁ ଆମେ ପାଉଛେ ଏକ୍ସ ବାଇ ୱାଇ ସମାନ ୱାଇ ବାଇ ଜେଡ଼୍, ଆମେ କହିପାରିବା ଯେ ଏଇ ତିନୋଟି ପଦ ପରସ୍ପର କ୍ରମିକ ସମାନୁପାତି। ଦୁଇଟି ଛୋଟ ଛୋଟ ପ୍ରଶ୍ନର ସମାଧାନ କଲେ। ବିଭିନ୍ନ ପ୍ରକାର ପ୍ରଶ୍ନ ଆମର ଅନୁଶୀଳନୀରେ ଦିଆଯାଇଛି। ସମସ୍ତଙ୍କୁ ସମାଧାନ କରିବାର ପ୍ରକ୍ରିୟା ଅଲଗା ଅଲଗା ଅଛି। ତେଣୁ ଯେତେ ଆମେ ପ୍ରଶ୍ନ ସମାଧାନ କରିବା, ଏହି ପ୍ରକ୍ରିୟା ଗୁଡ଼ିକ ସହିତ ସେତିକି ଆମେ ପରିଚିତ ହୋଇପାରିବା। ଆଉ ଗୋଟିଏ ପ୍ରକାର ସମାଧାନ କରିବାର କୌଶଳ ଆମେ ଶିଖିନେବା ଆଜି। ଆସ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ହେଲେ ପ୍ରମାଣ କର ଯେ a square plus c square plus e square into b square plus d square plus f square ସମାନ a b plus c d plus e ଏଫ୍ର whole square. ମୁଁ ବିଭିନ୍ନ ପ୍ରକ୍ରିୟାର ବ୍ୟବହାର କରୁଛି। ପ୍ରଥମରେ ଆମେ ଏକାନ୍ତର ଏବଂ ଯୋଗାନ୍ତର ପ୍ରକ୍ରିୟାର ବ୍ୟବହାର କରିଥିଲେ। ଏଠି ଆମେ ଶିଖିବା ସଂଯୋଗ ପ୍ରକ୍ରିୟାର କିପରି ବ୍ୟବହାର କରାଯାଏ। ଆମକୁ ଯେଉଁ ମୂଳ ସମାନୁପାତ ଦିଆହେଇଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍, ପ୍ରତ୍ୟେକର ଆମେ ଯଦି ସେହି ଅନୁପାତକୁ ସେହି ଅନୁପାତ ସହିତ ଗୁଣନ କରିନେବା, ଆମେ ପାଇବା a square by a b ସମାନ c square by c d ସମାନ e square by e f। A by ବିରେ a by b, c by ଡିରେ C Bai D ଏବଂ ଇ ବାଇ ଏଫ୍ରେ ଇ ବାଇ ଏଫ୍କୁ ମୁଁ ଗୁଣନ କଲି। ବର୍ତ୍ତମାନ ଆମେ କ'ଣ ପାଇଲେ ଯେ ଯଦି ଲବ ଗୁଡ଼ିକ ଯୋଗ କରିନେବା, a square plus c square plus e square ସମାନ ହର ଗୁଡ଼ିକର ଯୋଗଫଳ a b plus c d plus e f। ପରବର୍ତ୍ତୀ ସ୍ଲାଇଡ଼୍ରେ ପ୍ରଶ୍ନଟିର ପୁରା ସମାଧାନ ଆମେ ଦେଖିନେବା। ତେଣୁ ସେହିପରି ଯେମିତି ଆମେ ପ୍ରତ୍ୟେକରେ ଗୁଣନ କରିଥିଲେ, ସେମିତି ପ୍ରତ୍ୟେକରେ ଆମେ ପୁଣି ଥରେ ଗୁଣନ କଲା ପରେ ପାଇବା ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ a b by b square ସମାନ c d by d square ସମାନ e f by f square। ପୁନଶ୍ଚ ଆମେ ସଂଯୋଗ ପ୍ରକ୍ରିୟା କଲାଠୁ ପାଉଛେ a b plus c d plus e f by b square plus d square plus f square। ସଂଯୋଗ ପ୍ରକ୍ରିୟାରେ ଆମେ ଆଉ ଗୋଟିଏ ନୂତନ ଅନୁପାତ ପାଇଥାଉ, ମନେ ପକାଅ। ତେଣୁ ପ୍ରଥମ ସଂଯୋଗ ପ୍ରକ୍ରିୟାରେ ଗୋଟିଏ ଅନୁପାତ ପାଇଥିଲେ ଏବଂ ଦ୍ୱିତୀୟ ସଂଯୋଗ ପ୍ରକ୍ରିୟାରେ ଯେଉଁ ଅନୁପାତ ପାଇଲେ, ପ୍ରତ୍ୟେକଟି a by b, c by d ଏବଂ ଇ ବାଇ ଏଫ୍ ସହିତ ସମାନ ହୋଇଥିବାରୁ ଆମେ ଏହି ଅନୁପାତ ଦୁଇଟି ପରସ୍ପର ସମାନ ବୋଲି ଲେଖିପାରିବା। ତେଣୁ ଲେଖିଲେ a square plus c square by plus e square by a b plus c d plus e f ସମାନ a b plus c d plus e f by b square plus d square plus f square। ତେଣୁ ଏଠି ଆମେ ଗୋଟିଏ କ୍ରମିକ ସମାନୁପାତ ପାଉଛେ। ତେଣୁ ଆମେ ଲେଖିପାରିବା ଯେ କ୍ରମିକ ସମାନୁପାତ ହେଇଥିବାରୁ ମଧ୍ୟପଦର ବର୍ଗ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ସହିତ ସମାନ। ପିଲାମାନେ, ଆମେ ଏଇଭଳି ଭାବରେ ବିଭିନ୍ନ ଅନୁପାତ, ସମାନୁପାତ, ଅନୁପାତରେ ଆମେ ବିଭିନ୍ନ ପ୍ରକାର ଅନୁପାତ ସମ୍ବନ୍ଧରେ ଜାଣିଲେ, ସମାନୁପାତ ଜାଣିଲେ, କ୍ରମିକ ସମାନୁପାତ ଏବଂ ସମାନୁପାତର ବିଭିନ୍ନ ପ୍ରକ୍ରିୟା ସହିତ ମଧ୍ୟ ଆମେ ପରିଚିତ ହେଲେ। ଏହି ପ୍ରକ୍ରିୟା ଗୁଡ଼ିକ ନେଇ କେତୋଟି ପ୍ରଶ୍ନ ସମାଧାନ କଲେ। ସମାନୁପାତରେ ଆମ ପାଖରେ ଚାରୋଟି ପଦ ରହୁଛି ଏବଂ ଆମେ ଦେଖିଲେ ପ୍ରାନ୍ତ ପଦର ଗୁଣଫଳ ମଧ୍ୟପଦ ଦୁଇଟିର ଗୁଣଫଳ ସହିତ ସମାନ। ଏବଂ କ୍ରମିକ ସମାନୁପାତରେ ଆମେ ଦେଖିଲେ ଯେ ତିନୋଟି ପଦ ରହୁଛି। କ୍ରମିକ ସମାନୁପାତି ହେଲେ ଆମେ ଦେଖୁଛେ ଯେ ମଧ୍ୟପଦର ବର୍ଗ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ସହିତ ସମାନ ହେଉଛି। ଏହିପରି ଆମେ ଅନୁପାତ, ସମାନୁପାତ, କ୍ରମିକ ସମାନୁପାତ ଏବଂ ଏହାର ପ୍ରକ୍ରିୟା ଗୁଡ଼ିକର ସାହାଯ୍ୟ ନେଇ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା ଏବଂ ଏହି ପ୍ରକ୍ରିୟା ଗୁଡ଼ିକ ଆମକୁ ଗଣିତରେ ବିଭିନ୍ନ କ୍ଷେତ୍ରରେ ବାରମ୍ବାର ବ୍ୟବହାର କରିବାକୁ ପଡ଼ିଥାଏ। ଜ୍ୟାମିତି ହେଉ, ତ୍ରିକୋଣମିତି ହେଉ, ଏ ପ୍ରକ୍ରିୟା ଗୁଡ଼ିକ ମନେ ରଖିବା ଏବଂ ଏହାର ବ୍ୟବହାର କରି ଆମେ ପ୍ରଶ୍ନ ସମାଧାନ କରିପାରିବା। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଧନ୍ୟବାଦ।
These two ladies are very famous scientists. They were born in India. They went to America. They became great scientists and they also took part in space flight. So the today's topic is an interview with the last moonwalker, part 1.